ମାନେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯେଉଁ ଆଜି ଯେଉଁ ଆମେ ଆସିଛୁ, ତା ପୂର୍ବରୁ ଆମେ ଦୁଇଥର ମଧ୍ୟ ବୈଠକ ଗାଁ ଲୋକଙ୍କ ସହିତ କରିଛୁ। ଏଟା ହେଉଛି ଆମର କଣ୍ଡରାପାଟିଆ PRF declare ହେଇଛି 1970 ମସିହାରୁ। ତା ଆଗରୁ ନୋଟିଫିକେସନ୍ ମାନେ 1970 ମସିହାରୁ ହେଇଛି। ଏଇ ନୋଟିଫିକେସନ୍ ହିସାବରେ ଆମର ଡିମାର୍କେସନ୍ ହେଇଛି। ଡିମାର୍କେସନ୍ ହିସାବରେ ଆମେ ପିଲର ପୋଷ୍ଟିଂ ପାଇଁ ଆଜି ଆସିଥିଲୁ, କିନ୍ତୁ ଗ୍ରାମବାସୀମାନେ ଆମକୁ ଅପୋଜ କରୁଛନ୍ତି, ପେଲାଠେଲା କରୁଛନ୍ତି ଆଉ ପିଲର ନେଇକି ଯେଉଁ ପୋଷ୍ଟିଂ କରିବା ପାଇଁ ଯାଉଛୁ, ଆମ ଷ୍ଟାଫ୍ କାହାକୁ ଛାଡ଼ୁନାହାନ୍ତି।
ସେମାନେ ଦେଖାଉଛନ୍ତି, ପଟ୍ଟା ଦେଖାଉଛନ୍ତି ପତିତ ଘର ବାରି ବୋଲି।
ପଟ୍ଟା କହୁଛନ୍ତି। ଆଜି ଯେ ମାଜିଷ୍ଟ୍ରେଟ୍ ଆମର ଅଛନ୍ତି, ଆଡ଼ିସନାଲ୍ ତହସିଲଦାର, ସେ ତାଙ୍କ ମଧ୍ୟ ସେମାନେ ପଟ୍ଟା ଦେଖେଇଲେ, ଯାହାଦ୍ୱାରା ଲେଖା ହେଇଛି ଏଇଟା ହେଉଛି ମାନେ ନୋଟିଫିକେସନ୍ ତାଙ୍କର ଯେଉଁ ରିଜେକ୍ଟ ନା ଯେଉଁ ଅପିଲ୍ ଥିଲା, ସେଇଟା ରିଜେକ୍ସନ୍ ହେଇଛି। ଠିକ୍ ଆପ୍ରୋପ୍ରିଏଟ୍ ହିସାବରେ ହେଇନି, ସେଇଥିପାଇଁ ରିଜେକ୍ସନ୍ ହେଇଛି। ଆଉ ସେମିତିଆ କିଛି ଆମ ପାଖରେ ନୋଟିସ୍ ନାହିଁ ଯେ କିଏ କେଉଁଠି ଏନକ୍ରୋଚମେଣ୍ଟ କରିଛି କିମ୍ବା କ'ଣ କରିଛି। ଆମ ପାଖରେ ଏବେ ପର୍ଯ୍ୟନ୍ତ କେହି ଯଦି ଆମ ଜମିରେ ନାହାନ୍ତି, ଆମେ କାହାକୁ ନୋଟିସ୍ କରିବୁ? ଆମେ ଯେଉଁ ଜାଗାକୁ ଆମେ ଆକ୍ଚୁଆଲି ଏଇଟା ଟୋଟାଲଟା ଆମର PRF ଭିତରେ ଯାଉଛି, କିନ୍ତୁ ଆମ ପ୍ରଶାସନିକ
କଣ୍ଡରାପାଟିଆ ଯିବା ପୂର୍ବରୁ 500 କି 700 ମିଟର ପୂର୍ବରୁ ଆମେ କଣ୍ଡରାପାଟିଆ ଜାଗାକୁ ଯାଇନୁ। ତା ପୂର୍ବରୁ କିଛି ଲୋକ ଆମକୁ ଅଟକାଉଛନ୍ତି। ଆଉ ଯାହା ବି ମୁଁ ଦେଖିଲି, ଆପଣମାନେ ବି ଦେଖୁଥିବେ, ଆପଣ କ୍ୟାମେରା ବି ବୁଲେଇକି ଜାଣିପାରିବେ ଯେ ଏଠି କେମିତି ଚିଙ୍ଗୁଡ଼ି ଧରି ଏଠି କରୁଛନ୍ତି, ଯେ ଜଙ୍ଗଲ ନଷ୍ଟ କରିକି। ଜଙ୍ଗଲ କରିବେନି, କିନ୍ତୁ ଚିଙ୍ଗୁଡ଼ି ଯାହା ମୋତେ ସେ କାଗଜ ଦେଖାଉଥିଲେ, ମୁଁ ଦେଖିଲି ସେଥିରେ ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ତହସିଲଦାର, ତୁମେ ତହସିଲଦାରଙ୍କ ପାଖରେ ଯାଇକି ଅପିଲ କର।
ସାର୍, ସେମାନେ ଅଭିଯୋଗ କ'ଣଟା?
ତହସିଲଦାର ତାଙ୍କୁ 15 ଦିନ ଭିତରେ ତାକୁ ଡିସ୍ପୋଜ୍ କରନ୍ତୁ ଆଜ୍ ପର୍ ଲ। ଏବଂ ସେ 20 ମସିହାରେ କରିଥିଲେ ଏବଂ ସେ ଆମର ବର୍ତ୍ତମାନ ତହସିଲରେ 20 ମସିହାରୁ କୌଣସି ମ୍ୟୁଟେସନ୍ କେସ୍ ବାକି ନାହିଁ। ତେଣୁ ତାଙ୍କର କୌଣସି
ତାଙ୍କ କେସ୍ ଅଲରେଡ଼ି ରିଜେକ୍ଟ ହେଇଯାଇଛି, ତାଙ୍କ ଅଭିଯୋଗ ଅଗ୍ରାହ୍ୟ କରାଯାଇଛି।
ନିଶ୍ଚୟ ଭାବରେ, କାହିଁକିନା ଯେହେତୁ ଆମର ପେଣ୍ଡିଂ କିଛି ନାହିଁ, ତେଣୁ ଅଗ୍ରାହ୍ୟ କରାହେଇଛି।
ଆଉ ଅରିଜିନାଲ ମାଲିକ ବର୍ତ୍ତମାନ
ପିଲାର ପୋଷ୍ଟିଂ କରିବାକୁ ଆସିଛି, ଏ ପିଲାର ପୋଷ୍ଟିଂ ମାନେ କରାଯିବ।
ଏଇ ଯେଉଁ ବିରୋଧ ହେଉଛି, ବିରୋଧର ପ୍ରତିକାର କ'ଣ ହେଇପାରିବ ସାର୍?
ଏଇ ଗ୍ରାମବାସୀଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ଭାବୁଛୁ ଫ୍ରୁଟଫୁଲ୍ ହେବ। ଆଲୋଚନା ସରିଲା ପରେ ଯାହା ଦେଖିବା।
1966, 65, 66 ମସିହାରେ ଯେଉଁ ସେଟେଲମେଣ୍ଟ ହେଲା, ସେଇ ସେଟେଲମେଣ୍ଟରେ କିଛି ଜାଗା କରିଦେଇଛନ୍ତି ଲୁଣି ମାଟି ପତରା ଜଙ୍ଗଲ, କିଛି ଜାଗା ପତିତ। ତେଣୁ 170 ଏକର ଜାଗା ଭିତରେ 170 ଏକର ଜାଗା 28 ଲୋକ ଅଗେରରେ କେସ୍ ଦାୟର କରିଛୁ। 1977 ମସିହା ଠାରୁ ଆମେ ହାଇକୋର୍ଟ ଡିଗ୍ରୀ ପାଇଛୁ, ତିନି ତିନିଟି ଡିଗ୍ରୀ ପାଇଛୁ। ଆମକୁ ତହସିଲଦାର ପଟ୍ଟା ଏପର୍ଯ୍ୟନ୍ତ ଦେଇନାହାନ୍ତି। କେସ୍ ବର୍ତ୍ତମାନ କଲେକ୍ଟର, ସବ୍ କଲେକ୍ଟର ଅଧୀନରେ ଅଛି, ବିଚାର ଅଧୀନରେ ଅଛି। କିନ୍ତୁ ବର୍ତ୍ତମାନ ଆମ ଗାଁକୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି ଗଛ ଲଗାଇବା ପାଇଁ ବା
ସମ୍ପୂର୍ଣ୍ଣ ଆଇନଟା ବେଆଇନ। ଦେଖନ୍ତୁ, 1949ରୁ ଏଠି ଜନସାଧାରଣ ବସବାସ କରିଛନ୍ତି। 1966ରେ ଏଠି ସେଟଲମେଣ୍ଟ ଆସିଛି। କିନ୍ତୁ କିଏ କଲା PRF? କିଏ ତାକୁ ଏଠି ଆଇନ ଆଣିବାକୁ ଦେଲା? କାହାକୁ ପଚରାଗଲା? ଜବରଦସ୍ତ ଭାବରେ ଏ ଯେଉଁଠି ଜନବସତି ଏରିଆ, ସେଠି ସେମାନେ କହୁଛନ୍ତି ଯେ ଆମର ଏଇଟା ଆମେ ଆଣିଛୁ, PRF ଆଇନ ଆଣିଛୁ, ନୋଟିଫିକେସନ୍ ଏରିଆ ବୋଲି କହୁଛନ୍ତି। ଏବଂ କିନ୍ତୁ ସେ ଜାଗାରୁ ମଧ୍ୟ ବିଗତ ଦିନମାନଙ୍କରେ 110 ଏକର ଜାଗା ସେମାନେ ଜଙ୍ଗଲ ଲଗେଇଗଲେଣି। ଆମେ ମଧ୍ୟ SCF ମହାଶୟଙ୍କୁ ଏବଂ DFO ସାର୍ଙ୍କୁ ଏବଂ ରେଞ୍ଜର ମହାଶୟଙ୍କୁ ନିବେଦନ କରୁଛୁ, ଯେଉଁ ଜାଗାରେ ଗଛ ନାହିଁ, ନଷ୍ଟ ହୋଇଯାଇଛି, ସେଠି ଜଙ୍ଗଲ ଲଗାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ପଞ୍ଚାୟତବାସୀ
ଲୋକମାନଙ୍କ ତରଫରୁ କୌଣସି ମାମଲା ଆଗତ ଅଛି କି?
ଆଜ୍ଞା, ଲୋକମାନଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ମାମଲା ଆଗତ ଅଛି। ଯୋଉଟା PRF department କହୁଛନ୍ତି ସମ୍ପୂର୍ଣ୍ଣ। ଦେଖନ୍ତୁ, ଏଇଟା ପତିତ କିସମ ଜାଗା, ଏଇଟା ପତିତ ଜାଗା, ଏଇଟା ପତିତ ଜାଗା, ଜଙ୍ଗଲ ବିଭାଗ ଜାଗା ନୁହଁ।
ମାନେ ସେମିତିଆ
ବନ ଅଧିକାରୀ କୌଣସି ମାମଲା ଏମିତି
ବନ ଅଧିକାରୀଙ୍କ ବିରୁଦ୍ଧରେ ଦେଖନ୍ତୁ, କୋର୍ଟରେ ଆମର ମାମଲା ଚାଲିଛି। ଆପଣଙ୍କର କୋର୍ଟରେ ଦେଖନ୍ତୁ, ସମସ୍ତଙ୍କର ମାମଲା ଚାଲିଛି। ଏଠି ତାର ଜଜମେଣ୍ଟ ବି ଅଛି ଯେ ସେମାନେ ମାନୁନାହାନ୍ତି, କହୁଛନ୍ତି ଯେ ଏଟା ତାଙ୍କର ଜାଗା ବୋଲି। ତ ଇଏ ଆପଣମାନଙ୍କ ମାଧ୍ୟମରେ ମୁଁ ମାନନୀୟ ମୋହନ ଚରଣ ମାଝୀ ମହୋଦୟଙ୍କୁ ନିବେଦନ କରୁଛି ଯେ ଗାଁବାସୀର ଯୋଉ ସମସ୍ୟାକୁ ଆଖି ଆଗରେ ରଖି ଯେତିକି ଆଉ 110 ଏକର ଚାଷ ଜମି ଅଛି, ସେ ଚାଷ ଜମିକୁ ଛାଡ଼ନ୍ତୁ।